Thank God for this wonderful opportunity God has given me to come and be with you.
ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ ଯେ ପ୍ରଭୁ ଏକ ସୁନ୍ଦର ସୁଯୋଗ ଦେଲେ ଆପଣମାନଙ୍କ ସହିତ ରହିବା ନିମନ୍ତେ।
It's such a great privilege, and I want to thank dear pastors and the committee members, especially the secretary, for inviting us and giving the pulpit also to preach the word.
ଆଉ ମୁଁ ମଣ୍ଡଳୀର ସେକ୍ରେଟାରୀ, ମଣ୍ଡଳୀର ପାଳକମାନଙ୍କୁ, କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଏ ଯେ ସେମାନେ ଆମମାନଙ୍କୁ ନିମନ୍ତ୍ରଣ କଲେ ଏବଂ ଆପଣମାନଙ୍କ ସହିତ ପ୍ରଭୁଙ୍କର ସେବା କରିବା ପାଇଁ, ବିଶେଷ କରି ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବାର ସୁଯୋଗ ଦେଲେ।
Whenever I come here in this church, I am blessed.
ଆଉ ଯେତେବେଳେ ମୁଁ ଏ ମଣ୍ଡଳୀକୁ ଆସେ, ଆଉ ସେ ସମୟରେ ମୁଁ ଈଶ୍ୱରଙ୍କର ଆଶୀର୍ବାଦ ପାଏ।
This evening, I want to speak to you about the fear of God.
ଆଉ ଆଜି ଅପରାହ୍ନ ସମୟରେ ମୁଁ ଆପଣମାନଙ୍କ ନିକଟରେ ଈଶ୍ୱରଙ୍କ ଭୟ ବିଷୟରେ କହିବାକୁ ଚାହୁଁଛି।
We do so many things to receive God's blessings.
ଈଶ୍ୱରଙ୍କର ଆଶୀର୍ବାଦ ପାଇବା ପାଇଁ ଆମେ ଅନେକ ବିଷୟ କରିଥାଉ।
Attending Sunday worship regularly,
ଆଉ ନିୟମିତ ଭାବରେ ରବିବାର ଉପାସନା ଆମେ ଯୋଗ ଦେଇଥାଉ।
praying regularly,
ଆମମାନେ ନିରନ୍ତର ପ୍ରାର୍ଥନା କରିଥାଉ।
donating for God's work,
ଆଉ ପରମେଶ୍ୱରଙ୍କର କାର୍ଯ୍ୟ ନିମନ୍ତେ ଆମେ ଦାନ ଦେଇଥାଉ।
helping people in different ways.
ଆଉ ଲୋକମାନଙ୍କୁ ଭିନ୍ନ ଭିନ୍ନ ଭାବରେ ଆମେ ସାହାଯ୍ୟ କରିଥାଉ।
We do all these things so that we expect God to bless us.
ଆଉ ଏ ସମସ୍ତ କରିବା ଦ୍ୱାରା ଆମେ ଈଶ୍ୱରଙ୍କ ଠାରୁ ଅପେକ୍ଷା କରୁ ଯେ ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।
Now, most of the time when we expect blessings, there should not be any inconvenience and everything should be prospering, developing. That is what we are expecting.
ଆଉ ଯେତେବେଳେ ଆମେ ପରମେଶ୍ୱରଙ୍କ ଠାରୁ ଆଶୀର୍ବାଦ ଲୋଡ଼ିଥାଉ, ଆମେ ଏ କଥା ଭାବିଥାଉ ଯେ ଆମେ ପରମେଶ୍ୱର ଯଦି ଆମକୁ ଆଶୀର୍ବାଦ କରିବେ, ଆମ ଜୀବନରେ କୌଣସି ଅସୁବିଧା ରହିବ ନାହିଁ, କୌଣସି ସମସ୍ୟା ରହିବ ନାହିଁ।
When we go through difficulties
ଯେତେବେଳେ ଆମେ କଷ୍ଟକର ପରିସ୍ଥିତି ମଧ୍ୟ ଦେଇ ଯାଉ,
and we ask God, help us.
ଆଉ ସେତେବେଳେ ଆମେ ପରମେଶ୍ୱରଙ୍କୁ କହୁ, ପ୍ରଭୁ ଆପଣ ସାହାଯ୍ୟ କରନ୍ତୁ।
God, why am I not able to get the blessings which you have already promised?
ଆଉ ପ୍ରଭୁ, ତୁମେ ଯେଉଁ ସମସ୍ତ ଆଶୀର୍ବାଦର ପ୍ରତିଜ୍ଞା କରିଛ, କାହିଁକି ମୁଁ ସେ ସମସ୍ତ ପାଉନାହିଁ?
Bible says all the blessings are there for those who fear God.
ଆଉ ବାଇବଲ କୁହେ ଏ ସମସ୍ତ ଆଶୀର୍ବାଦ ସେମାନଙ୍କ ନିମନ୍ତେ ଗଚ୍ଛିତ ଅଛି ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି।
In Proverbs chapter 22 verse 4 we read, Proverbs 22,
ଆଉ ହିତୋପଦେଶ ତାର 22 ଅଧ୍ୟାୟର 4 ପଦରେ ଆମେ ଏ କଥା ପାଠ କରୁ।
by humility and the fear of the Lord are riches, honor and life.
ଆଉ ନମ୍ରତା
And the fear of God.
ଏବଂ ଈଶ୍ୱର ଭୟରେ ଆଉ ସେ ସ୍ଥାନରେ ଈଶ୍ୱରଙ୍କର ଆଶୀର୍ବାଦ ଅଛି।
You receive riches, honor and life if you fear God.
ଯଦି ଆପଣ ଈଶ୍ୱରଙ୍କୁ ଭୟ କରିବେ, ସେହି ସମୟରେ ଆପଣ ସମ୍ମାନ ଏବଂ ଧନ ପ୍ରାପ୍ତ ହେବେ।
In Psalm 31:9 we read,
ଆଉ ଗୀତ ସଂହିତା 39 ଅଧ୍ୟାୟରେ ଆମେ ପାଠ କରୁ,
abundant are the good things that you who have stored up for those who fear you.
ଆଉ ଯେଉଁମାନେ ତୁମକୁ ଭୟ କରନ୍ତି ସେମାନଙ୍କ ନିମନ୍ତେ ତୁମେ ପ୍ରଚୁରତା ସଞ୍ଚୟ କରିଅଛ।
The good things God stored for people those who fear Him.
ଆଉ ଉତ୍ତମ ବିଷୟ ପରମେଶ୍ୱର ସେମାନଙ୍କ ନିମନ୍ତେ ସଞ୍ଚିତ କରି ରଖିଛନ୍ତି ଯେଉଁମାନେ ତାଙ୍କୁ ଭୟ କରିବେ।
Psalm 33 verse 18 we read,
ଆଉ ଗୀତ ସଂହିତା 33ର 18ରେ ଆମେ ଏ କଥା ପାଠ କରୁ,
behold, the eye of the Lord is on those who fear Him.
ଆଉ ଦେଖ ପରମେଶ୍ୱରଙ୍କର ଚକ୍ଷୁ ସେମାନଙ୍କ ଉପରେ ଅଛି ଯେଉଁମାନେ ତାଙ୍କୁ ଭୟ କରନ୍ତି।
Because God's eyes are on people, those who fear Him.
ଆଉ ଈଶ୍ୱରଙ୍କର ଚକ୍ଷୁ ସେମାନଙ୍କ ଉପରେ ଥାଏ ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି।
The Psalms 25:12 we read,
ଆଉ ଗୀତ ସଂହିତା ତାର 25 ଅଧ୍ୟାୟର 12 ପଦ ଏ କଥାରେ ଆମେ ପାଠ କରୁ,
God teaches His ways to people those who fear Him.
ଈଶ୍ୱର ସେମାନଙ୍କୁ ଆପଣାର ମାର୍ଗ ଶିଖାନ୍ତି ଯେଉଁମାନେ ତାଙ୍କୁ ଭୟ କରନ୍ତି।
And in the same chapter, same Psalm, verse 14 says that God's friendship is with those who fear Him.
ଆଉ ସେଇ 14 ପଦରେ ଏ କଥା ଲେଖା ଅଛି, ପରମେଶ୍ୱର ସେମାନଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରନ୍ତି ଯେଉଁମାନେ ତାଙ୍କୁ ଭୟ କରନ୍ତି।
Psalm 145 verse 19 says, He will fulfill all the desires of your heart if you fear Him.
145।
145 verse 19.
ଆଉ ଗୀତ ସଂହିତା
9.
145ର 19 ପଦରେ ଏ କଥା ଲେଖା ଅଛି,
He will fulfill you all the desires of your heart if you fear Him.
ଆଉ ଯଦି ଆପଣ ତାଙ୍କୁ ଭୟ କରିବେ, ପରମେଶ୍ୱରଙ୍କୁ ଭୟ କରିବେ, ସେ ଆପଣଙ୍କ ମନର ସବୁ ବାଞ୍ଛା ପୂର୍ଣ୍ଣ କରିବେ।
And Psalm 111 verse 5 says that He gives food to those who fear Him.
ଆଉ ଗୀତ ସଂହିତା 111 କଥା ଲେଖା ଅଛି, ଆଉ ସେ ଯେଉଁମାନେ ତାଙ୍କୁ ଭୟ କରନ୍ତି ସେମାନଙ୍କୁ ଖାଦ୍ୟ ଯୋଗାଇବେ।
Luke 1:50 says that for generations after generations He will bless His Those who fear him.
ଯେଉଁମାନେ ତାଙ୍କୁ ଭୟ କରନ୍ତି ଆଉ ସେମାନଙ୍କର ପିଢ଼ି ପରେ ପିଢ଼ି ସେମାନଙ୍କୁ ଆଶୀର୍ବାଦ କରିବେ, ଏକଥା ଲୂକ 1 ଅଧ୍ୟାୟରେ ଲେଖା ଅଛି।
Bible is full of promises for those who fear him.
ବାଇବଲରେ ଅନେକ ପ୍ରତିଜ୍ଞା ଭରପୁର ରହିଛି ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି।
Fear of God is one thing required for a perfect life
ଆଉ ଭୟ, ପରମେଶ୍ୱରଙ୍କର ଭୟ ଆମମାନଙ୍କ ନିମନ୍ତେ ଏ ଅପେକ୍ଷା କରେ ଯେପରି ଆମେ ସିଦ୍ଧ ଜୀବନ ଯାପନ କରିବା।
for each one of us. We hear a lot about fearing God.
ଆମେ ଅନେକ ବିଷୟ ଈଶ୍ୱରଙ୍କୁ ଭୟ କରିବା ବିଷୟରେ ଶୁଣିଅଛୁ।
That is the one thing which we require, which all of us need if we need the blessings from God.
ଯଦି ଆମେ ପରମେଶ୍ୱରଙ୍କ ଠାରୁ ଆଶୀର୍ବାଦ ଚାହୁଁଛୁ, ତାହେଲେ ଆଜି ଗୋଟିଏ ବିଷୟ ଆବଶ୍ୟକତା ହେଲା ପରମେଶ୍ୱରଙ୍କୁ ଭୟ କରିବା।
See, this fear is not like we are scared of wild animals and disasters, and sometimes we are scared of police. This is not that fear.
ଆଉ ଏ ଭୟ ସେ ପ୍ରକାର ଭୟ ନୁହେଁ ଯୋଉ ଭୟରେ ଆମେ ପ୍ରାକୃତିକ ବିପର୍ଯ୍ୟୟ କିମ୍ବା କୌଣସି ବନ୍ୟ ଜନ୍ତୁ ବା କୌଣସି ପୋଲିସକୁ ଆମମାନେ ଡରିଥାଉ।
We are so scared of certain things. That is not the fear we are talking in the Bible.
ଆଉ ବାଇବଲରେ ସେଇ ଆତଙ୍କ ବିଷୟରେ କୁହାଯାଏ ନାହିଁ, କିନ୍ତୁ ଈଶ୍ୱରଙ୍କର ଭୟ ବିଷୟରେ କୁହାଯାଏ।
Many religions try to worship things which they thought are dangerous.
ଆଉ ଅନେକ ଧର୍ମରେ ଲୋକମାନଙ୍କୁ ଶିକ୍ଷା ଦିଆଯାଏ ଯୋଉ ସେମାନେ ସେଇ ବିଷୟକୁ ସେମାନେ ଉପାସନା କରିଥାନ୍ତି ଯୋଉ ବିଷୟ ପ୍ରତି ସେମାନେ ସେମାନଙ୍କ ପାଇଁ ବିପଜ୍ଜନକ ହେଇଥାଏ।
They worship fire.
ଆଉ ସେମାନେ ଅଗ୍ନିକୁ ଉପାସନା କରନ୍ତି, ଆଉ ସେମାନେ ପଶୁମାନଙ୍କୁ ଉପାସନା କରନ୍ତି,
They worship animals. They worship sun and moon.
ଆଉ ସେମାନେ ସୂର୍ଯ୍ୟ ଏବଂ ଚନ୍ଦ୍ରକୁ ଉପାସନା କରନ୍ତି, ଆଉ ତାହା ସେମାନଙ୍କର ଭୟ ସକାଶେ ଉପାସନା କରନ୍ତି।
This is out of fear. That is not the fear Bible talks about.
ଆଉ ବାଇବଲ ସେ ଭୟର କଥା କୁହେ ନାହିଁ।
It is a reverence to God because of one's loving relationship with Him.
ଆଉ ପରମେଶ୍ୱରଙ୍କ ପ୍ରତି ସମ୍ମାନ, ପରମେଶ୍ୱରଙ୍କ ସହିତ ଏକ ପ୍ରେମପୂର୍ଣ୍ଣ ସମ୍ପର୍କର କଥା।
Let me repeat it again.
ଆଉ ଥରେ ମୁଁ ତା କହିବି।
The fear of God mentioned in the Bible is the reverence to God because of our relationship with Him.
ଆଉ ପରମେଶ୍ୱରଙ୍କର ଭୟ ଯାହା ବାଇବଲ କୁହାଯାଉଛି ଯେ ପରମେଶ୍ୱରଙ୍କ ସହିତ ଆମମାନଙ୍କର ଯୋଉ ପ୍ରେମପୂର୍ଣ୍ଣ ସମ୍ପର୍କରୁ ଯୋଉ ଭୟ ଉତ୍ପନ୍ନ ହେଇଥାଏ,
It is very subjective, very much inside.
ଆଉ ତା ବହୁତ କିଛି ଭିତରର କଥା।
In other words, if I say,
ଅନ୍ୟ ଭାଷାରେ ଯଦି ମୁଁ କହିବି,
fear of God is the motivation for each one of us to do the right and to be away from the wrong.
ଆଉ ଯଥାର୍ଥ କାର୍ଯ୍ୟ କରିବା ନିମନ୍ତେ ଏବଂ ମନ୍ଦ କାର୍ଯ୍ୟରୁ ନିବୃତ୍ତ ହେବା ନିମନ୍ତେ ପରମେଶ୍ୱରଙ୍କର ଭୟ ପ୍ରେରଣା ଅଟେ।
This is very important.
ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
Only if you have the fear of God, you will have a motivation to do right.
ଆଉ ଯେତେବେଳେ ଆପଣଙ୍କର ଭିତରେ ପରମେଶ୍ୱରଙ୍କର ଭୟ ରହିବ, ସେତେବେଳେ ଆପଣ ଯଥାର୍ଥ କାର୍ଯ୍ୟ କରିବା ପାଇଁ ଆପଣଙ୍କ ଅନ୍ତରେ ପ୍ରେରଣା ପାଇବେ।
Also, if you have the fear of God, then only you will be away from wrong things in life.
ଆଉ ଯେତେବେଳେ ଆପଣଙ୍କ ଭିତରେ ପରମେଶ୍ୱରଙ୍କର ଭୟ ରହିବ, ସେତେବେଳେ ଆପଣ ମନ୍ଦ କାର୍ଯ୍ୟରୁ ପୃଥକ ରହିବେ।
Bible says to lead a meaningful, successful life, one should fear the Lord.
ଆଉ ବାଇବଲ କଥା କୁହେ, ଜଣେ ଲୋକ ଅର୍ଥପୂର୍ଣ୍ଣ ଭାବରେ ଏବଂ ସଫଳତାର ଜୀବନ କାଟିବାକୁ ହେଲେ ପରମେଶ୍ୱରଙ୍କୁ ଭୟ କରିବା ଆବଶ୍ୟକ।
And says that is wisdom.
ଆଉ ତାହା କୁହାଯାଏ ତା ବୁଦ୍ଧି ଅଟେ।
Proverbs chapter 1 verse 7, we all know,
ହିତୋପଦେଶ ତାର 1 ଅଧ୍ୟାୟର 7 ପଦରେ ଆମେ ସମସ୍ତେ ଜାଣୁ,
the fear of the Lord is the beginning of wisdom.
ଆଉ ସଦାପ୍ରଭୁଙ୍କ ଭୟ ଜ୍ଞାନର ଆରମ୍ଭ,
But fools despise wisdom and instruction.
ମାତ୍ର ମୂର୍ଖ ସେ ସମସ୍ତ ପରାମର୍ଶକୁ ତୁଚ୍ଛ ବୋଧ କରେ।
In other words, if you have fear of God, you are a wise person.
ଅନ୍ୟ ଶବ୍ଦରେ, ଆଉ ଯଦି ଆପଣ ପରମେଶ୍ୱରଙ୍କ ଭୟ କରନ୍ତି, ଆପଣ ଜଣେ ଜ୍ଞାନୀ ବ୍ୟକ୍ତି ଅଟନ୍ତି।
If you have no fear of God,
ଯଦି ଆପଣଙ୍କ ଠାରେ ଈଶ୍ୱର ଭୟ ନାହିଁ,
and it says it's fool.
ଆଉ ବାଇବଲ କୁହେ ମୂର୍ଖ, ଆଉ ତା ମୂର୍ଖତା ଅଟେ।
It's foolishness. That is why Psalm 14:1 says that the fool says there is no God.
ଆଉ ସେଥିପାଇଁ ଗୀତ ସଂହିତା 14 ଅଧ୍ୟାୟରେ 1 ପଦରେ କଥା ଲେଖାଯାଉଛି, ମୂର୍ଖ ମନେ ମନେ କହିଛି ପରମେଶ୍ୱର ନାହାନ୍ତି।
Wise people, they fear God.
ଆଉ ଜ୍ଞାନୀ ଲୋକମାନେ ପରମେଶ୍ୱରଙ୍କୁ ଭୟ କରନ୍ତି।
In the Bible, it repeatedly says.
ଆଉ ବାଇବଲ ବାରମ୍ବାର ଏ କଥା କୁହେ।
Psalm 111:11 says, the fear of the Lord is the beginning of the wisdom.
ଆଉ ଗୀତ ସଂହିତା 111 11 ପଦରେ ଲେଖା ଅଛି ଯେ ସଦାପ୍ରଭୁଙ୍କ ଭୟ ଜ୍ଞାନର ଆରମ୍ଭ।
Proverbs chapter 9 verse 10 tells, fear of the Lord is the beginning of wisdom.
ହିତୋପଦେଶ ତାର 9 ଅଧ୍ୟାୟର 10 ପଦ ଲେଖା ଅଛି ଯେ ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ।
Job 28:28 says that The fear of the Lord is the wisdom.
ଆଉ ଗୀତ ଆଇବ ପୁସ୍ତକ ତାର 28 ଅଧ୍ୟାୟର 28 ପଦରେ କେତେ ଲେଖା ଅଛି ଯେ ସଦାପ୍ରଭୁ ବିଷୟକ ଭୟ ବୁଦ୍ଧି ଅଟେ।
Now, these references are very easy to remember.
ଆଉ ଏ ପଦ ଗୁଡ଼ିକ ମନେ ରଖିବା ଅତି ସହଜ ଅଟେ।
Psalm 111:11
ଆଉ ଗୀତ ସଂହିତା 111 11 ପଦ,
and Proverbs 9:10,
ଆଉ ହିତୋପଦେଶ ତାର 9ର 10 ପଦ,
Job 28:28.
ଆଉ ଆଇବ ପୁସ୍ତକ 28:28 ପଦ।
It's very easy to remember.
ଏହା ଅତି ସହଜ ମନେ ରଖିବା ପାଇଁ।
And maybe the Spirit of the Lord written it so that we will always remember it.
ଆଉ ପରମେଶ୍ୱରଙ୍କର ଆତ୍ମା ଆମମାନଙ୍କୁ ସ୍ମରଣ କରନ୍ତି ଯେପରି ଆମମାନେ ତାକୁ ମନେ ରଖିବା।
And Bible says only the one who fear God will fully obey the commandments of God.
ଆଉ ବାଇବଲ କଥା କୁହେ, ଯେଉଁମାନେ ପ୍ରକୃତରେ ସମ୍ପୂର୍ଣ୍ଣ ହୃଦୟ ସହିତ ପରମେଶ୍ୱରଙ୍କୁ ଭୟ କରନ୍ତି, ସେମାନେ କେବଳ ତାଙ୍କର ବାଧ୍ୟ ହେଇପାରିବେ।
The psalm which we read before I started,
ଆଉ ଏ ସ୍ଥାନରେ ମୁଁ ଆରମ୍ଭ କରିବା ପୂର୍ବରୁ ଯୋଉ ଗୀତ ସଂହିତା ଆମେ ପାଠ କଲୁ, ଆଉ ଗୀତ ସଂହିତା 128 ଗୀତ ଏ କଥା କୁହେ,
Psalm 128, it says that those who fear God and obey His commandments are blessed people.
ଆଉ ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି ଏବଂ ତାଙ୍କ ପଥରେ ଚାଲନ୍ତି, ସେମାନେ ଧନ୍ୟ ଅଟନ୍ତି।
If you have no fear,
ଯଦି ଆପଣଙ୍କ ପାଖରେ ଭୟ ନାହିଁ,
you will never obey God's commandments.
ଆଉ ଆପଣ କେବେ ପରମେଶ୍ୱରଙ୍କର ଆଜ୍ଞାକୁ ପାଳନ କରିବେ ନାହିଁ।
It's very interesting when you study the Ten Commandments.
ଆଉ ତା ଅତି କୌତୂହଳର ବିଷୟ ଯେତେବେଳେ ଆପଣ ଦଶ ଆଜ୍ଞାକୁ ଅଧ୍ୟୟନ କରନ୍ତି,
The first 9 commandments anybody can obey, not inwardly but outwardly.
ଆଉ ପ୍ରଥମ ସେଇ ଦଶ ଆଜ୍ଞାର ନଅଟି ଆଜ୍ଞାକୁ ଯେକୌଣସି ଲୋକ ବାହ୍ୟ ଭାବରେ ତାକୁ ପାଳନ କରିପାରିବ।
It says that don't worship any other gods,
ଆଉ ଏ କଥା କୁହେ, ତୁମେ କୌଣସି ଦେବତାର ଉପାସନା କରିବ ନାହିଁ,
don't worship any idols,
କୌଣସି ମୂର୍ତ୍ତିର ଉପାସନା କରିବ ନାହିଁ,
and you need to observe the Sabbath,
ଆଉ ତୁମେ ବିଶ୍ରାମବାରକୁ ପ୍ରତିପାଳନ କର, ଆଉ ବ୍ୟଭିଚାର କର ନାହିଁ, ଆଉ ନରହତ୍ୟା କର ନାହିଁ।
don't commit adultery, don't commit murder. And all these things, 9 things first said, anybody can try to do outwardly and act that they are obeying the commandment.
ଆଉ ଯେପରି ସେମାନେ ପରମେଶ୍ୱରଙ୍କର ଆଜ୍ଞା ପାଳନ କରୁଛନ୍ତି ସତେ ଯେମିତି, ଆଉ ସେଥିପାଇଁ ଯେକୌଣସି ବ୍ୟକ୍ତି ଆଉ ସେ ନଅଟି ଆଜ୍ଞା ବାହ୍ୟ ଭାବରେ ପାଳନ ଜଣେ ଲୋକ କରିପାରିବ।
But only those who fear God can obey the 10th commandment.
ଆଉ କେବଳ ଯେଉଁମାନେ ପରମେଶ୍ୱରଙ୍କୁ ପ୍ରକୃତରେ ଭୟ କରନ୍ତି, ସେମାନେ କେବଳ ଏ ଦଶମ ଆଜ୍ଞା ପାଳନ କରିପାରିବେ।
The 10th commandment says,
ଆଉ ଦଶ ଆଜ୍ଞା କଥା କୁହେ, ଆଉ ଏ କଥା ଲେଖା ଅଛି, ତୁମେ ଲୋଭ କର ନାହିଁ।
do not covet. The coveting is an inside matter.
ଆଉ ସେଇ ଯୋଉ ଲୋଭ ତା ଅନ୍ତରର ବିଷୟ,
Only you and God knows it.
କେବଳ ତୁମେ ଏବଂ ତୁମର ପରମେଶ୍ୱର ଜାଣନ୍ତି।
And that means if you want to obey the 10 Commandments, you should have the fear of God.
ଆଉ ଯଦି ଦଶ ଆଜ୍ଞାକୁ ଆପଣ ପାଳନ କରିବାକୁ ଚାହୁଁଛନ୍ତି, ତାର ଅର୍ଥ ହେଲା ଆପଣ ଈଶ୍ୱରଙ୍କୁ ଭୟ କରିବା ଆବଶ୍ୟକ।
One can lie without committing many sins because of his fear for man.
ଆଉ ମନୁଷ୍ୟକୁ ଭୟ କରିବା ନିମନ୍ତେ ଜଣେ ବ୍ୟକ୍ତି ହୁଏତ ସେ ମିଥ୍ୟା କହିପାରେ।
Only those people who fear God will keep his heart or her heart pure.
କେବଳ ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି, ସେମାନେ କେବଳ ନିଜ ହୃଦୟକୁ ଆଉ ସେମାନେ ଶୁଦ୍ଧ ରଖିପାରନ୍ତି।
When we fear man and don't do many things before him, that doesn't help us in any way.
ଆଉ ଯେତେବେଳେ ଆମେ ମଣିଷକୁ ଭୟ କରୁ ଏବଂ ତା ସମ୍ମୁଖରେ ଭୁଲ କରିନଥାଉ, ତା ଆମମାନଙ୍କୁ କିଛି ସାହାଯ୍ୟ କରିନଥାଏ।
We hesitate to do certain things in front of man
ଆମେ ଅନେକ ବିଷୟ ମନୁଷ୍ୟର ସମ୍ମୁଖରେ କରିବା ପାଇଁ ମାନେ କୁଣ୍ଠାବୋଧ କରିଥାଉ
and we do them in private life.
ଏବଂ ଆମମାନଙ୍କର ନିବୃତ୍ତ ଜୀବନରେ ଆମେ ସେସବୁକୁ କରିଥାଉ,
It is because we have no fear of God.
କାରଣ ସେହି ସମୟରେ ଆମମାନଙ୍କ ପାଖରେ ଈଶ୍ୱର ଭୟ ନଥାଏ।
A simple example.
ଗୋଟେ ସାଧାରଣ ଉଦାହରଣ ହେଲା,
One day morning in your home,
ଦିନେ ସକାଳେ ଆପଣଙ୍କ ଘରେ,
this is an illustration, don't worry about it, okay?
ଏହା ଗୋଟେ ଉଦାହରଣ, ଏଥିପାଇଁ ଆପଣ ଚିନ୍ତିତ ହୁଅନ୍ତୁ ନାହିଁ।
One day morning, maybe in your home,
ଆଉ ଦିନେ ସକାଳ ସମୟରେ ଆପଣଙ୍କ ଘରେ
the husband and wife started arguing.
ଆଉ ସ୍ୱାମୀ ସ୍ତ୍ରୀ ସେମାନେ ପରସ୍ପର ଆଉ ସେମାନେ ଆର୍ଗୁମେଣ୍ଟ କରିବାକୁ ଲାଗିଲେ।
Does it happen here?
ଆଉ ଏ ସ୍ଥାନରେ Bhubaneswar ହୁଏ କି Swami ସ୍ତ୍ରୀ କେବେ ଆପଣମାନେ ପରସ୍ପର ଝଗଡ଼ା କରନ୍ତି କି?
No. No, wife and husband and wife don't argue. So they both were arguing. They both were arguing.
ଆଉ ସେମାନେ ଦିହେଁ ସେମାନେ ଆର୍ଗୁମେଣ୍ଟ କରୁଥିଲେ,
Something they were arguing.
ଆଉ କିଛି ବିଷୟ ନେଇ ସେମାନେ ତର୍କ କରୁଥିଲେ।
Now, when there is an argument, if both things they want to win,
ଆଉ ଯେତେବେଳେ କୌଣସି ତର୍କ ହୁଏ, ଆଉ ଯଦି ଦି ଜଣ ସେମାନେ ବିଜୟ ହେବାକୁ ଚାହିଁବେ, ଆଉ ସେମାନେ ଯେକୌଣସି ସ୍ତରକୁ ଯାଇପାରିବେ।
they go to any extent. So in this house, both of them have gone to the both the extremes.
ଆଉ ସେମାନେ ଏଇ ଘରେ ସ୍ୱାମୀ ସ୍ତ୍ରୀ ସେମାନେ ଦୁଇଟି ଭିନ୍ନ ଭିନ୍ନ ଦିଗକୁ ଚାଲିଗଲେ।
The husband was talking about his wife's father, mother, relatives and everybody.
ଆଉ ତାଙ୍କର ସ୍ୱାମୀ ତାଙ୍କର ପରିବାରର, ମାନେ ସ୍ତ୍ରୀଙ୍କର ପରିବାର, ତାଙ୍କର ପିତା ମାତା ଏବଂ ତାଙ୍କ ପରିବାର ସମସ୍ତ ଲୋକମାନଙ୍କ କଥା କହିବାକୁ ଲାଗିଲେ।
He was telling, you talk like this because your mother is like that.
ଆଉ ସେ ତାଙ୍କୁ କହିଲେ, ତୁମେ ଏ ପ୍ରକାର ଭାବରେ କଥା କହୁଛ ଯେହେତୁ ତୁମର ମା ସେହିପରି।
And she also did not leave.
ଆଉ ସେ ମଧ୍ୟ ଛାଡ଼ିଲେ ନାହିଁ।
You are talking because your father is like that.
ଆଉ ତୁମେ ଏ ପ୍ରକାର କଥା କହୁଛ ଯେହେତୁ ତୁମର ବାପା ସେପରି, ଯେ ହୁଏତ ତୁମର ଶାନ୍ତ ବାପା ମଧ୍ୟ ସେହିପରି।
You maybe the grandfather also like that. The sound was going up, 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 up.
ଆଉ ସେଇ ତର୍କ ଉର୍ଦ୍ଧ୍ୱକୁ ଉଠି ଉଠି ଯାଉଥିଲା।
Immediately there is a knock at the door.
ଆଉ ତତ୍କ୍ଷଣାତ୍ ସେମାନଙ୍କର କବାଟରେ ଗୋଟେ ଆବାଜ ହେଲା।
They silenced.
ଆଉ ସେମାନେ ଚୁପଚାପ ହେଇଗଲେ।
They went and opened the door.
ଆଉ ତାପରେ ସେମାନେ ଗଲେ ଏବଂ ସେ କବାଟକୁ ଖୋଲିଲେ।
Here stands the pastor.
ଆଉ ସେ ସ୍ଥାନରେ ପାଳକ ଛିଡ଼ା ହେଇଛନ୍ତି।
After seeing the pastor,
ଆଉ ସେମାନେ ପାଳକଙ୍କୁ ଦେଖିଲା ପରେ ଆଉ ସେମାନେ ତତ୍କ୍ଷଣାତ୍ ବଦଳିଗଲେ।
both of them changed. Oh, pastor, why did you come in the morning?
ଆଉ ସେମାନେ କହିଲେ, ପାଳକ ବାବୁ, ଆପଣ କାହିଁକି ଆସିଛନ୍ତି?
Have you had tea?
ହଁ?
Have you had tea? Tea, tea, tea.
ଆପଣ ଚା ପିଇବାକୁ ଚାହିଁବେ କି?
Come have breakfast.
ଆପଣ ଜଳଖିଆ ଖାଇଛନ୍ତି କି?
And both of them are serving breakfast and all to the pastor.
ଆଉ ସେବେ ଦି ଜଣ ପାଳକଙ୍କୁ ଜଳଖିଆ ଏବଂ ଚା ଦେବାକୁ ଲାଗିଲେ।
And the husband said, what a message it was last Sunday.
ଆଉ ସ୍ୱାମୀ କହିଲେ, ଆଉ ଗତ ରବିବାର ଦିନ କିପରି ସମ୍ବାଦ ଆପଣ ଦେଲେ?
And the wife said, yeah, all the time we talk about in our home.
ଆଉ ତାଙ୍କୁ ସେ ସ୍ତ୍ରୀ କହିଲେ, ଆପଣ ଯୋଉ ସମ୍ବାଦ ପରିବେଷଣ କଲେ, ଆମେ ସପ୍ତାହ ସାରା ଆମ ଘରେ ଆଲୋଚନା କରୁଛୁ।
Poor pastor had breakfast. Poor pastor had breakfast.
ଆଉ ସେଇ ଦରିଦ୍ର ପାଳକ ତାଙ୍କର ସେ ଜଳଖିଆ ଖାଇସାରିଲେ।
He prayed and went.
ଆଉ ସେ ପ୍ରାର୍ଥନା କଲେ ଏବଂ ପଳେଇଲେ।
After the door closed,
ତାପରେ ସେ ତାଙ୍କର କବାଟ ବନ୍ଦ ହେଲା ପରେ
what will be the first thing they talk?
ଆଉ ପ୍ରଥମ ବିଷୟ ସେମାନେ କଣ କଥାବାର୍ତ୍ତା କରିବେ
You know.
ଆପଣ ଜାଣନ୍ତି।
Did the pastor hear our argument?
ଆଉ ସେମାନେ ଏ କଥା ପଚାରିବେ, ପାଳକ ଆମର ଯୁକ୍ତି ତର୍କ କଥା ଶୁଣିଲେ କି? ଆମର ଗଣ୍ଡଗୋଳ ଶୁଣିଲେ କି?
They are not worried whether God heard or not.
ଆଉ ସେମାନେ ଏଇ କଥା ଚିନ୍ତା କରୁନାହାନ୍ତି ଯେ ସେମାନଙ୍କର ଗଣ୍ଡଗୋଳ ପ୍ରଭୁ ଶୁଣିଲେ କି ନୁହେଁ।
They are worried whether the pastor heard it or not.
ଆଉ ସେମାନେ ବହୁତ ଚିନ୍ତିତ ହେଇ ପଡ଼ନ୍ତି କି ପାଳକ ସେମାନଙ୍କ କଥାବାର୍ତ୍ତା ଶୁଣିଲେ କି ନାହିଁ।
And there is a board in their home.
ଆଉ ସେମାନଙ୍କର ଘରେ ଗୋଟେ ବୋର୍ଡ ଅଛି,
Christ is the head of this house.
ଆଉ ସେଇଠି ଲେଖା ଅଛି ଖ୍ରୀଷ୍ଟ ଏ ଗୃହର ମସ୍ତକ।
That they don't worry about at all.
ଆଉ ସେଇ ଯୋଉ ବୋର୍ଡ ବିଷୟରେ ସେମାନେ କୌଣସି ଚିନ୍ତା କରନ୍ତି ନାହିଁ।
We do a lot of things without the fear of God and we never receive the blessing from God.
ଆମେ ଅନେକ ବିଷୟ ଈଶ୍ୱର ଭୟ ନଥିବାରୁ ଅନେକ ବିଷୟ ଆମେ କରିଥାଉ, ଆଉ ଯାହାର ପରିଣାମ ସ୍ୱରୂପ ଆମେ ଈଶ୍ୱରଙ୍କର ଆଶୀର୍ବାଦ ପାଇନଥାଉ।
My dear brothers and sisters,
ମୋର ପ୍ରିୟ ଏବଂ ଭାଇ ଏବଂ ଭଉଣୀମାନେ,
the Lord is there to bless you.
ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବାକୁ ଚାହାନ୍ତି।
And all His promises are true.
ଆଉ ଈଶ୍ୱରଙ୍କର ସମସ୍ତ ପ୍ରତିଜ୍ଞା ସତ୍ୟ ଅଟେ।
Do you cry to God to have a heart which fear God?
ଆଉ ଆପଣ ପରମେଶ୍ୱରଙ୍କ ନିକଟରେ ଏଇ କ୍ରନ୍ଦନ କରି ପ୍ରାର୍ଥନା କରିବେ କି ଯୋଉ ହୃଦୟ ଈଶ୍ୱରଙ୍କୁ ଭୟ କରିବ?
Examine your own life today.
ଆପଣଙ୍କର ନିଜ ହୃଦୟକୁ ପରୀକ୍ଷା କରନ୍ତୁ।
It's for your blessings, your family's blessings, your generation's blessing.
ଆପଣଙ୍କର ନିଜର ଆଶୀର୍ବାଦ ପାଇଁ, ଆପଣଙ୍କର ପରିବାର ଆଶୀର୍ବାଦ ପାଇଁ, ଆପଣଙ୍କର ବଂଶଧର ଆଶୀର୍ବାଦ ନିମନ୍ତେ।
If you have the fear of God, it will be visible in your life.
ଆଉ ଯେତେବେଳେ ଆପଣଙ୍କ ପାଖରେ ଈଶ୍ୱର ଭୟ ଥିବ, ଆପଣଙ୍କ ଜୀବନରେ ତାହା ଦୃଶ୍ୟମାନ ହେବ।
It will be visible in many areas of your life.
ଆପଣଙ୍କ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ତାହା ଦୃଶ୍ୟମାନ ହେବ।
It is a very subjective internal thing, but still it will be visible in your day-to-day life.
ଆଉ ଯଦିଓ ଈଶ୍ୱର ଭୟଟି ଏକ ଆଭ୍ୟନ୍ତରୀଣ ବିଷୟ, ଅନ୍ତର କଥା, କିନ୍ତୁ ଆପଣଙ୍କ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ତାହା ଦୃଶ୍ୟମାନ ହେବ।
If it is not visible, that means you have no fear of God.
ଆଉ ଯଦି ତାହା ଦୃଶ୍ୟମାନ ହେଉନାହିଁ, ତାହେଲେ ଆପଣଙ୍କ ଠାରେ ଈଶ୍ୱର ଭୟ ନାହିଁ।
Number one,
ଏକ ନମ୍ବର।
I will take 2-3 examples, then I close.
ଆଉ ମୁଁ ଦି ତିନିଟି କଥା କହିବି, ତାପରେ ମୁଁ ସମାପ୍ତ କରିବି।
The first time in the Bible talks about the fear of God is in Genesis chapter 20 verse 11.
ଆଉ ପ୍ରଥମ ଥର କରି ବାଇବଲରେ ଯେତେବେଳେ ଈଶ୍ୱର ଭୟ କଥା କୁହାଯାଏ, ତା ଆଦି ପୁସ୍ତକ ତାର ଆଉ 20ର 11 ପଦ।
20:11. This is the first time it's talk about fear of God.
ଆଉ ଏଇଟା ପ୍ରଥମ ଥର କରି ବାଇବଲରେ ଈଶ୍ୱର ଭୟ କଥା ଲେଖା ଅଛି।
I'll tell you the story very fast.
ଆଉ ମୁଁ ସେ କାହାଣୀକୁ ଅତି ଶୀଘ୍ର ଶୀଘ୍ର କହିବି।
There was a famine in Palestine, in Canaan.
ଆଉ କିଣାନରେ ଦୁର୍ଭିକ୍ଷ ପଡ଼ିଥିଲା।
So Abraham decided to go away from Canaan to another place.
ଆଉ ଅବ୍ରାହମ ନିଷ୍ପତ୍ତି ନେଲେ ସେ କିଣାନ ଛାଡ଼ିକି ଅନ୍ୟ ଏକ ସ୍ଥାନକୁ ଯିବେ।
And he and his wife, they were going to the other place.
ଆଉ ସେ ଏବଂ ତାଙ୍କର ସ୍ତ୍ରୀ ସେମାନେ ଦିହେଁ ଅନ୍ୟ ସ୍ଥାନକୁ ଗଲେ।
And while they were going, Abraham looked at Sarah.
ଆଉ ଯେତେବେଳେ ସେମାନେ ଯାଉଥିଲେ, ଆଉ ଅବ୍ରାହମ ସେ ସାରାଙ୍କୁ ଅନେଇଲେ।
"Sarah, though you are old, you look so beautiful."
ଆଉ ସେ ସାରାଙ୍କୁ ଅନେଇ କହିଲେ, ସାରା, ତୁମେ ଯଦିଓ ଦେଖିବା ପାଇଁ ବୃଦ୍ଧ, ତଥାପି ବହୁତ ସୁନ୍ଦର ଅଟ।
I am going to be in problem.
ଆଉ ମୁଁ ସେ ସ୍ଥାନରେ ମତେ ସମସ୍ୟା ହବ।
They will kill me and take you.
ଆଉ ସେମାନେ ମତେ ମାରିଦେବେ ଏବଂ ତୁମକୁ ନେଇଯିବେ।
So let's have an understanding. Let's have an understanding.
ଆଉ ତାପରେ କହିଲେ, ଆସ, ଆମ ଭିତରେ ଗୋଟେ ବୁଝାମଣା ହେଉ।
If someone asks you what is our relationship,
ଆଉ ଯଦି କେହି ତୁମକୁ ପଚାରିବେ ତୁମ ମୋ ମଧ୍ୟରେ ଯୋଉ ସମ୍ପର୍କ ଅଛି ତାହା କଣ,
you tell them that he is my brother.
ଆଉ ତୁମେ ସେମାନଙ୍କୁ କୁହ ସେ ମୋର ଭାଇ।
And they went there,
ସେମାନେ ଯେତେବେଳେ ସେ ସ୍ଥାନକୁ ଗଲେ,
and the king has taken her.
ଆଉ ତାପରେ ରାଜା ଆସିଲେ ଏବଂ ସେ ରାଜା ସାରକୁ ଉଠେଇ ନେଇ ପଳେଇଲେ।
A beautiful unmarried lady, why can't I take her? Okay.
ଆଉ ସେ ରାଜା ଭାବିଲେ, ଗୋଟେ ସୁନ୍ଦରୀ ଗୋଟେ ଅବିବାହିତ ଝିଅଟି ଅଛି, ମୁଁ କାହିଁ ତାକୁ ନେବି ନାହିଁ?
And night the Lord dealt with this king.
ଆଉ ଗତ ରାତ୍ରି ସମୟରେ ପରମେଶ୍ୱର ସେ ରାଜାଙ୍କ ସହିତ କିଛି ବ୍ୟବହାର କଲେ।
Return that lady, that's his wife.
ଆଉ ସେଇ ରାଜାଙ୍କୁ କହିଲେ, ଆଉ ପରମେଶ୍ୱର କହିଲେ, ଏଇ ଯୋଉ ମହିଳାଙ୍କୁ ତୁମେ ସେ ବ୍ୟକ୍ତିଙ୍କୁ ଫେରେଇ ଦିଅ।
So Abimelech is bringing this lady, Sarah, to Abraham.
ଆଉ ଅବିମେଲକ ସାରାଙ୍କୁ ସେ ଅବ୍ରାହମଙ୍କ ନିକଟକୁ ଆଣିଲେ।
And he asked a question.
ଆଉ ସେ ତାଙ୍କୁ ପଚାରିଲେ,
"Abraham, why did you lie to me?
ଆଉ ସେ କହିଲେ, ଅବ୍ରାହମ, ତୁମେ କାହିଁକି ମତେ ମିଛ କଥା କହିଲ?
You should have told me the truth, I would not have done this."
ଆଉ ତୁମେ ଯଦି ମତେ ସତ୍ୟ କହିଥାନ୍ତ, ତାହେଲେ ମୁଁ ଏ କଥା କରିନଥାନ୍ତି।
You know what did Abraham say?
ଆପଣ ଜାଣନ୍ତି କି ଅବ୍ରାହମ କଣ କହିଲେ?
Verse 20, chapter 20, verse 11.
ଆଉ ତାର 20 ଅଧ୍ୟାୟର 11 ପଦରେ
Abraham replied, "I said to myself,
Abraham ଉତ୍ତର ଦେଲେ, ଆଉ ମୁଁ ନିଜକୁ କହିଲି, ମୁଁ ଭାବିଲି,
there is surely no fear of God in this place,
ଆଉ ନିଶ୍ଚୟ ଏ ଦେଶରେ ପରମେଶ୍ୱରଙ୍କ ପ୍ରତି କିଛି ଭୟ ନାହିଁ,
and they will kill me because of my wife."
ଆଉ ମୋର ଭାର୍ଯ୍ୟା ଲୋଭରେ ମୋତେ ସେମାନେ ବଧ କରିବେ।
Where there is no fear of God, people live in immorality.
ଆଉ ଯୋଉ ସ୍ଥାନରେ ଈଶ୍ୱର ଭୟ ନାହିଁ, ସେ ସ୍ଥାନରେ ଲୋକମାନେ ଅନୈତିକତାରେ ଜୀବନ ଯାପନ କରନ୍ତି,
Because nobody sees it. Nobody watches it.
କାରଣ କେହି ତାକୁ ଦେଖୁନାହାନ୍ତି।
Who is watching that which website you are going through?
ଆପଣ କୋଉ ୱେବସାଇଟକୁ ଯାଇ ଦେଖୁଛନ୍ତି, କିଏ ଆପଣଙ୍କୁ ତାହା ଦେଖୁଛନ୍ତି?
Who is watching to whom all you are talking through the phone?
ଆପଣ ଫୋନରେ କାହା ସହିତ କଥା ହଉଛନ୍ତି, କିଏ ଦେଖୁଛନ୍ତି?
Now it is so easy, you can receive anywhere.
ବର୍ତ୍ତମାନ ବହୁତ ସହଜ ହେଇଯାଇଛି।
Once you are addicted to it, I tell you that you will never come out of it.
ଆଉ ଯେତେବେଳେ କୌଣସି ବିଷୟରେ ଆପଣ ଆସକ୍ତିରେ ବୁଡ଼ିଯାଆନ୍ତି, ସେ ସ୍ଥାନରୁ ଆପଣ ବାହାରି ଆସିପାରିବେ ନାହିଁ।
Some people say that it is only young people's problem.
ଆଉ କେହି କେହି ଭାବନ୍ତି ଏଇ ଯୋଉ ୱେବସାଇଟ ଦେଖିବା ବା ଫୋନରେ କଥା ହେବା ଏ ଯୁବମାନଙ୍କର ସମସ୍ୟା ବୋଲି।
You read in the newspaper that 80-year-old man raped a 5-year-old girl.
ଆଉ ଆପଣ ଖବରକାଗଜ ପଢନ୍ତି ଯେ 80 ବର୍ଷର ବୁଢା ସେ ଗୋଟେ 5 ବର୍ଷର ଝିଅକୁ ଆଉ ସେ ଧର୍ଷଣ କରିଛନ୍ତି।
When you have that tendency, it is very difficult to come out.
ଯଦି ଆପଣଙ୍କର ସେ ପ୍ରକାର ମନୋବୃତ୍ତି ଅଛି, ସେ ସ୍ଥାନରୁ ବାହାରି ଆସିବା ବହୁତ କଷ୍ଟକର ଅଟେ।
Hundreds and thousands of young people are spoiled because of these adult pornographic websites.
ଆଉ ଆଜି ହଜାର ହଜାର ସଂଖ୍ୟାରେ ଯୁବା ଯୁବତୀମାନେ ଏଇ ଯୋଉ ଅଶ୍ଳୀଳ ଦୃଶ୍ୟ ସକାଶେ ସେମାନଙ୍କ ଜୀବନ ବିନଷ୍ଟ ହେଇଛି।
And it is so cheap nowadays.
ଆଉ ବର୍ତ୍ତମାନ ସମୟରେ ତାହା ଅତି ଶସ୍ତା ହେଇ ପଡ଼ିଛି।
You know why you go after that?
ଆପଣ ଜାଣନ୍ତି କାହିଁକି ଆପଣ ତା ପଛରେ ଯାଆନ୍ତି?
There is no fear of God.
ଆଉ ତାର କାରଣ ହେଲା ଈଶ୍ୱର ଭୟ ନାହିଁ।
Where there is no fear of God, people live in immorality.
ଆଉ ଯୋଉ ସ୍ଥାନରେ ଈଶ୍ୱର ଭୟ ନାହିଁ, ସେ ସ୍ଥାନରେ ଲୋକମାନେ ଅନୈତିକ ଜୀବନ ଯାପନ କରନ୍ତି।
Many people, many Christians are struggling with this.
ଆଉ ଅନେକ ଖ୍ରୀଷ୍ଟିଆନ ମାନେ ଏ ସମସ୍ତରେ ସଂଘର୍ଷର ଜୀବନ କାଟୁଛନ୍ତି।
Fear of God liberates you from immoral life.
ଆଉ ଈଶ୍ୱରଙ୍କର ଭୟ ଆପଣଙ୍କୁ ସମସ୍ତ ଅନୈତିକତାରୁ ଆପଣଙ୍କୁ ଉଦ୍ଧାର କରିଥାଏ।
Nobody watches and you think you can do anything.
ଆଉ କେହି ମତେ ଦେଖୁନାହାନ୍ତି, ତେଣୁ ମୁଁ ଯାହା ଇଚ୍ଛା ତାହା କରିଦେବି, ତାହା କରିପାରିବେ ନାହିଁ।
No, God is watching.
ଈଶ୍ୱର ଆପଣଙ୍କୁ ଦେଖୁଅଛନ୍ତି।
Do you fear Him?
ଆପଣ ତାଙ୍କୁ ଭୟ କରନ୍ତି କି?
Joseph in book of Genesis,
ଆଉ ଜୋସେଫ, ଆଦି ପୁସ୍ତକରେ ଜୋସେଫ,
and he had taken to Egypt.
ଆଉ ତାଙ୍କୁ ମିଶରକୁ ନିଆଗଲା।
He was in Potiphar's house,
ଆଉ ସେ ପୋଟିଫରଙ୍କର ଗୃହ ରହିଲେ।
and his Potiphar's wife tried to entice him.
ଆଉ ପୋଟିଫରଙ୍କ ସ୍ତ୍ରୀ ତାଙ୍କୁ ଆଉ ପ୍ରଲୋଭିତ କରିବାକୁ ଲାଗିଲେ।
And she was making a statement.
ଆଉ ସେ ଏ ପ୍ରକାର ଏକ ଉକ୍ତି ସେ ଦେଲେ, ମୋର ସ୍ୱାମୀ ଏ ସ୍ଥାନରେ ନାହାନ୍ତି, ଆଉ ଏ ଘରେ ମୁଁ ସବୁ କିଛି,
"My husband is not here. I am all in all in this house. Nobody is going to ask what we are going to do."
ଆଉ କେହି ମୋତେ ପ୍ରଶ୍ନ ପଚାରିବେ ନାହିଁ ଯଦି ଆମେ କିଛି କରିବା।
You know what did Joseph say?
ଆଉ ଜୋସେଫ କଣ କହିଲେ ଜାଣନ୍ତି କି?
"You are wrong.
ତୁମେ ଭୁଲ ଅଟ, କେହି ଜଣେ ଆଉ ଉପରେ ସେ ଦେଖୁଛନ୍ତି,
There is somebody watching. If I do this, I'm I'm acting against His will.
ଆଉ ମୁଁ ଯଦି ତାହା କରିବି, ମୁଁ ତାଙ୍କର ଇଚ୍ଛା ବିରୁଦ୍ଧରେ କାର୍ଯ୍ୟ କରିବି।
That is why Jesus said in Matthew chapter 5 verse 27 and 28,
ଆଉ ମାଥ୍ୟୁ ତାର 5 ଅଧ୍ୟାୟର ତାର 28 ପଦରେ ପ୍ରଭୁ ଯୀଶୁ କହିଲେ,
even the thought itself is dangerous.
ଆଉ ସେଥିପାଇଁ ପ୍ରଭୁ କହିଲେ ଯେ ଚିନ୍ତା ମଧ୍ୟ ତା ବିପଜ୍ଜନକ ଅଟେ।
What about your moral life?
ଆପଣଙ୍କର ନୈତିକ ଜୀବନ କିପରି?
Number 2,
ଦ୍ୱିତୀୟରେ,
your fear of God is visible
ଆପଣଙ୍କର ଈଶ୍ୱର ଭୟ ତା ଦୃଶ୍ୟମାନ ଆପଣଙ୍କର କଥାବାର୍ତ୍ତାରେ।
in your speech. Romans chapter 3, verses 13 to 15.
ରୋମୀୟ 3 ଅଧ୍ୟାୟ ଆଉ 13 ପଦରୁ 15 ପଦ।
It says, their throats are open graves.
ଏହା କୁହେ, ଆଉ
Throats. Their throats.
ସେମାନଙ୍କର ଗଳା ତାହା ଗୋଟେ ଖୋଲା କବର ତୁଲ୍ୟ।
Their tongue practice deceit. Their tongues practice deceit.
ଆଉ ସେମାନଙ୍କର ଜିହ୍ୱା ସେ ଆଉ ସମସ୍ତ ପ୍ରତାରଣାକୁ ଅଭ୍ୟାସ କରେ।
The poison of viper is in their lips.
ଆଉ ସେମାନଙ୍କର ଓଷ୍ଠରେ ଆଉ ସେ କାଳସର୍ପର ବିଷ ଅଛି।
Their mouths are full of cursing and bitterness.
ଆଉ ସେମାନଙ୍କର ମୁଖ ସମସ୍ତ ପ୍ରକାର ଅଭିଶାପ ଏବଂ ସମସ୍ତ ପ୍ରକାର ତିକ୍ତତାରେ ପରିପୂର୍ଣ୍ଣ।
There is no fear of God before their eyes.
ଆଉ ସେମାନଙ୍କର ଚକ୍ଷୁରେ ଈଶ୍ୱର ଭୟ ନାହିଁ।
People, those who have no control of their tongues, have no fear of God.
ଯୋଉମାନଙ୍କର ମୁଖକୁ ସେମାନେ ନିୟନ୍ତ୍ରଣ କରିପାରନ୍ତି ନାହିଁ, ସେମାନଙ୍କ କଥାବାର୍ତ୍ତାକୁ ନିୟନ୍ତ୍ରଣ କରିପାରନ୍ତି ନାହିଁ, ସେମାନଙ୍କ ଠାରେ ଈଶ୍ୱର ଭୟ ନାହିଁ।
One who is careless with his tongues does not fear God.
ଆଉ ଯୋଉ ବ୍ୟକ୍ତି ନିଜର କଥାବାର୍ତ୍ତାକୁ ଆଉ କଥାବାର୍ତ୍ତା ବିଷୟରେ ସଂଯମ ନୁହେଁ, ଜାଗ୍ରତ ନୁହେଁ, ତାଠାରେ ଈଶ୍ୱର ଭୟ ନାହିଁ।
Sometimes we think it is my words, who bothers?
ଆଉ କେତେକ ସମୟରେ ଆମେ ଭାବୁ, ଏହା ମୋର କଥା, କିଏ ସେ ବିଷୟରେ ଚିନ୍ତା କରୁଛି?
Yes, it is your words. It is your word.
ଏହା ଆପଣଙ୍କର କଥା।
But it comes out because you have no fear of God.
ଏହା ଆପଣଙ୍କ ମୁଖରୁ ବାହାରିଥାଏ, କାରଣ ଆପଣଙ୍କ ଠାରେ ଈଶ୍ୱର ଭୟ ନାହିଁ।
James, in his epistle in chapter 1 verse 26 writes,
ଆଉ ଯାକୁବ ତାର 1 ଅଧ୍ୟାୟର 26 ପଦରେ ଏ କଥା ସେ ଲେଖନ୍ତି,
those who consider themselves as religious
ଯେଉଁମାନେ ନିଜକୁ ଧାର୍ମିକ ବୋଲି ମନେ କରନ୍ତି,
and yet do not have a control on their tongue
ଆଉ ସେମାନଙ୍କର ଜିହ୍ୱାରେ ଯଦି ସେମାନଙ୍କର ନିୟନ୍ତ୍ରଣ ନାହିଁ, ଆଉ ସେମାନେ ନିଜକୁ ପ୍ରତାରଣା କରନ୍ତି।
deceive themselves. And he uses a very strong word.
ଆଉ ଗୋଟେ କଠିନ ଶବ୍ଦ ସେ ବ୍ୟବହାର କରନ୍ତି।
He says their religion, their bhakti is worthless, useless.
ଆଉ ସେମାନଙ୍କ ଧାର୍ମିକତା ବୃଥା ଅଟେ।
That's a very strong word.
ଏ ଗୋଟେ କଠିନ ଶବ୍ଦ।
They can act very pious,
ଆଉ ସେମାନେ ବହୁତ ସାଧୁ ଭାବରେ ଦେଖାଯାଆନ୍ତି,
but it has no meaning at all.
ଆଉ ତାର କୌଣସି ମାନେ ନାହିଁ।
Fear of God and our words are inseparable.
ଆଉ ଈଶ୍ୱର ଭୟ ଏବଂ ଆମର ଶବ୍ଦ ମଧ୍ୟରେ ତାକୁ ଆମେ ଅଲଗା କରିପାରିବା ନାହିଁ।
How do you talk in your private life?
ଆପଣଙ୍କର ସେ ପ୍ରାଇଭେଟ ଜୀବନରେ ଆପଣ କିପରି କଥାବାର୍ତ୍ତା କରନ୍ତି?
In your family?
ଆପଣଙ୍କର ପରିବାରରେ
When you get angry, how do you talk to your children?
ଆପଣ ଯେତେବେଳେ କ୍ରୋଧିତ ହୁଅନ୍ତି, ରାଗି ଯାଆନ୍ତି, ଆପଣ ପିଲାମାନଙ୍କ ସହିତ କିପରି କଥାବାର୍ତ୍ତା କରନ୍ତି?
How you talk to your servants?
ଆପଣଙ୍କର ଦାସ ଦାସୀମାନଙ୍କ ସହିତ କିପରି କଥାବାର୍ତ୍ତା କରନ୍ତି?
How do you talk to your friends?
ଆପଣଙ୍କର ବନ୍ଧୁମାନଙ୍କ ସହିତ କିପରି କଥାବାର୍ତ୍ତା କରନ୍ତି?
Do you gossip?
ଆପଣ ସେମାନଙ୍କ ସହିତ ଆପଣ କଣ ବଚସା କରନ୍ତି?
It's because there is no fear of God.
ତାର କାରଣ ହେଲା ଆପଣଙ୍କ ଠାରେ ଈଶ୍ୱର ଭୟ ନାହିଁ।
That is why the blessings are not coming down.
ସେଥିପାଇଁ ଆଶୀର୍ବାଦ ଗୁଡ଼ିକ ତଳକୁ ଓହ୍ଲେଇ ଆସୁନାହିଁ।
One more thing I'll say and then I close.
ଆଉ ଗୋଟେ ବିଷୟ କହିବି, ତାପରେ ମୁଁ ସମାପ୍ତ କରିବି।
Another thing is talking about the fear of God. Another visible sign of fear of God
ଆଉ ଗୋଟେ ଦୃଶ୍ୟ ଚିହ୍ନ ହଉଛି
is our relationships.
ଆମମାନଙ୍କର ସମ୍ପର୍କ।
In Ephesians chapter 5 verse 21 we read,
ଏଫିସୀୟ ତାର 5 ଅଧ୍ୟାୟର 20 ପଦରେ ଆମେ ପାଠ କରୁ,
submit to one another in the fear of God.
ଆଉ ପରମେଶ୍ୱରଙ୍କ ଭୟ କରି ପରସ୍ପରର ବଶୀଭୂତ ହୁଅ।
Submit to one another in the fear of God.
ଆଉ ପରମେଶ୍ୱରଙ୍କୁ ଭୟ କରି ପରସ୍ପରର ବଶୀଭୂତ ହୁଅ।
If you and me have any relationship problem, that is because we have no fear of God.
ଆଉ ଯଦି ଆପଣଙ୍କର ଏବଂ ମୋର ସମ୍ପର୍କରେ ଯଦି କୌଣସି ସମସ୍ୟା ଅଛି, ତାର ଅର୍ଥ ହେଲା ଯେ ଆମଠାରେ ଈଶ୍ୱର ଭୟ ନାହିଁ।
If you have bitterness towards somebody,
ଯଦି କାହା ପ୍ରତି ଯଦି ଆପଣଙ୍କର ଅନ୍ତରରେ ତିକ୍ତତା ଅଛି,
if you have an unforgiving spirit on anybody,
ଆଉ ଯଦି କାହାକୁ ଆପଣଙ୍କ ପାଖରେ ଆପଣଙ୍କ ଅନ୍ତରରେ ଯଦି ଅକ୍ଷମାର ହୃଦୟ ଅଛି,
some of them are dead and gone, but still you are bitter on them.
ଆଉ କେହି କେହି ହୁଏତ ସେମାନେ ମରିକରି ଚାଲିଗଲେ, କିନ୍ତୁ ସେମାନଙ୍କ ପ୍ରତି ଏବେ ମଧ୍ୟ ଆପଣଙ୍କ ଅନ୍ତରରେ ତିକ୍ତତା ଅଛି।
If you have a relationship problem because That is because you have no fear of God.
ଆଉ ତାର କାରଣ ହେଲା ଯେ ଆପଣଙ୍କ ପାଖରେ ଈଶ୍ୱର ଭୟ ନାହିଁ।
If you have the humility, then you will submit to one another.
ଆଉ ଯଦି ଆପଣଙ୍କ ପାଖରେ ନମ୍ରତା ରହିବ, ତାହେଲେ ଆପଣ ଅନ୍ୟ ନିକଟରେ ନିଜକୁ ସମର୍ପଣ କରିବେ।
You need to have good relationship with people.
ଆଉ ଆମମାନଙ୍କର ପରସ୍ପର ସହିତ ଉତ୍ତମ ସମ୍ପର୍କ ରହିବା ଆବଶ୍ୟକ।
We need to forgive everybody who does anything wrong to us.
ଆଉ ଆମକୁ ପ୍ରତ୍ୟେକଙ୍କୁ ଆମେ କ୍ଷମା ଦେବାକୁ ଆବଶ୍ୟକ, ଯେଉଁମାନେ ଆମ ପ୍ରତି କିଛି ଭୁଲ କରିଛନ୍ତି।
These are two different things, forgiveness and reconciliation.
ଆଉ ଦୁଇଟି ଭିନ୍ନ ବିଷୟ, ତା ହଉଛି କ୍ଷମା ଦେବା ଏବଂ ପୁନର୍ମିଳିତ ହେବା।
When you forgive somebody,
ଯେତେବେଳେ ଆପଣ କାହାକୁ କ୍ଷମା ଦିଅନ୍ତି,
actually you are helping yourself.
ଆଉ ସେଇ ସମୟରେ ଆପଣ ନିଜକୁ ସାହାଯ୍ୟ କରନ୍ତି।
Otherwise, this bitterness will kill you.
ଆଉ ଯଦି ଆପଣ ତାହା କରିବେ ନାହିଁ, ଏ ତିକ୍ତତା ଆପଣଙ୍କୁ ହତ୍ୟା କରିବ।
You may not reconcile with everybody.
ଆଉ ହୁଏତ ଆପଣ ସମସ୍ତଙ୍କ ସହିତ ଆପଣ ମିଳିତ ହେଇପାରିବେ ନାହିଁ।
To reconcile, the other person also have to agree.
ଆଉ ଆପଣ ଜଣଙ୍କ ସହିତ ପୁନର୍ମିଳିତ ହେବା ସମୟରେ ସେ ଅନ୍ୟ ବ୍ୟକ୍ତି ମଧ୍ୟ ଆପଣଙ୍କ ସହିତ ଏକମତ ହେବା ଆବଶ୍ୟକ।
But forgiveness happens in your own heart.
କିନ୍ତୁ କ୍ଷମା ଆପଣଙ୍କ ହୃଦୟରେ, ନିଜ ହୃଦୟରେ ତାହା ହେଇଥାଏ।
And you don't need to even go and ask forgiveness before God. You can totally clear the bitterness.
ଆପଣ ସେ ବ୍ୟକ୍ତିଙ୍କ ନିକଟରେ ଯାଇ କ୍ଷମା ମାଗିବା ଅପେକ୍ଷା ଆପଣ ଈଶ୍ୱରଙ୍କ ନିକଟରେ କ୍ଷମା ମାଗି ଆପଣ କ୍ଷମା ପ୍ରାପ୍ତ ହେଇପାରିବେ।
How about your relationships?
ଆପଣଙ୍କର ସମ୍ପର୍କ କିପରି?
In your own home?
ଆପଣଙ୍କ ନିଜ ଘରେ, ଆପଣଙ୍କ ମଣ୍ଡଳୀରେ, ଆପଣଙ୍କର ଅଫିସରେ, ଆପଣଙ୍କର ପଡ଼ୋଶୀମାନଙ୍କ ମଧ୍ୟରେ ଆପଣ ନିଜକୁ ଧାର୍ମିକ ବୋଲି କୁହନ୍ତୁ ନାହିଁ।
In your church? In your office? In your neighborhood? Don't justify. Don't say that she is wrong and I am right, that's why I am not talking to her.
ଆପଣ ନିଜକୁ ଜଷ୍ଟିଫାଏ କରନ୍ତୁ ନାହିଁ, ସେ ଭୁଲ ମୁଁ ଠିକ, ସେ କଥା କହିଲେ ମୁଁ ଏ କଥା କହିଲି।
Anybody can be wrong, but you need to have a forgiving spirit before God.
ଯେକୌଣସି ଲୋକ ଭୁଲ କରିପାରେ, କିନ୍ତୁ ଆପଣଙ୍କ ଠାରେ ସେ କ୍ଷମାର ହୃଦୟ ଆବଶ୍ୟକ, ଆପଣ କ୍ଷମା ଦେବା ଆବଶ୍ୟକ।
Three visible signs I said.
ଆଉ ତିନୋଟି ଦୃଶ୍ୟ ବିଷୟ ମୁଁ ଚିହ୍ନ କହିଲି।
Number one, you will have a pure life if you fear God.
ମୁଁ ପ୍ରଥମ କଥା କହିଲି, ଯଦି ଆପଣ ଈଶ୍ୱର ଭୟ କରନ୍ତି, ଆପଣଙ୍କର ଏକ ଶୁଦ୍ଧ ପବିତ୍ର ଜୀବନ ଯାପନ କରିବେ।
Second, if you have pure life, your tongues will be controlled.
ଆଉ ଯଦି ଆପଣ ଆପଣଙ୍କ ପାଖରେ ଈଶ୍ୱର ଭୟ ଅଛି, ଆପଣଙ୍କର ଜିହ୍ବାକୁ ଆପଣ ନିୟନ୍ତ୍ରଣ କରିପାରିବେ।
Number three, your relationship will be smooth.
ତୃତୀୟ ବିଷୟ,
Will be smooth.
ଆପଣଙ୍କର ସମ୍ପର୍କ ତାହା କୋମଳ ହେଇଯିବ।
How about your life?
ଆପଣଙ୍କ ଜୀବନ ବିଷୟରେ କିପରି?
Many times we pray for blessings, but it is not coming.
ଅନେକ ସମୟ ଆମେ ଈଶ୍ୱରଙ୍କର ଆଶୀର୍ବାଦ ନିମନ୍ତେ ପ୍ରାର୍ଥନା କରିଥାଉ, ମାତ୍ର ଆଶୀର୍ବାଦ ଆସିନଥାଏ।
The simple reason, there is no fear of God.
ଆଉ ତାର ସାଧାରଣ କାରଣ ହେଲା ଯେ ଆମଠାରେ ଈଶ୍ୱର ଭୟ ନାହିଁ।
Can you surrender your life?
ଆପଣଙ୍କର ଜୀବନକୁ ସମର୍ପଣ କରିବେ କି?
I'll close with this one example.
ମୁଁ ଏଇ ଉଦାହରଣ ଦ୍ୱାରା ମୁଁ ସମାପ୍ତ କରିବି।
No, in the Bible, the first man about whom says that he feared God is Abraham.
ଆଉ ବାଇବଲରେ ଯୋଉ ପ୍ରଥମ ବ୍ୟକ୍ତିଙ୍କର ନାଁ ଉଲ୍ଲେଖ କରାଯାଇଛି, ସେ ହେଉଛନ୍ତି ଅବ୍ରାହମ, ଯିଏକି ଈଶ୍ୱରଙ୍କୁ ଭୟ କରୁଥିଲେ।
The man who feared God, the first man is mentioned in the Bible, is Abraham.
ଆଉ ବାଇବଲରେ ପ୍ରଥମ ବ୍ୟକ୍ତିଙ୍କର ନାଁ ଯାହା ଉଲ୍ଲେଖ କରାଯାଇଛି, ଯିଏ ପରମେଶ୍ୱରଙ୍କୁ ଭୟ କରୁଥିଲେ, ସେ ହେଉଛନ୍ତି ଅବ୍ରାହମ।
It is Genesis chapter 22 verse 12.
ଆଉ ଆଦି ପୁସ୍ତକ ତାର 22 ଅଧ୍ୟାୟର 12 ପଦ।
You know the story.
ଆପଣ ସେ କାହାଣୀଟି ଜାଣନ୍ତି।
God appeared to Abraham
ପରମେଶ୍ୱର ଅବ୍ରାହମଙ୍କ ନିକଟକୁ ଆସିଲେ ଆଉ ଅବ୍ରାହମକୁ କହିଲେ,
and told Abraham, you have to take Isaac tomorrow morning
ଆଉ ତ ଆସନ୍ତାକାଲି ତୁମେ ତୁମର ପୁତ୍ର ଇସାକକୁ ନେଇଯାଅ, ଆଉ ତୁମେ ମୋରିଆ ଦେଶକୁ ଯାଅ, ଆଉ ତୁମେ ତାକୁ ସେ ସ୍ଥାନରେ ବଳିଦାନ କର।
and you have to go to Moriah and then you have to sacrifice him. You can imagine what a difficult job it was.
ଆଉ ଆପଣ କେବେ ହେଲେ କଳ୍ପନା କରିପାରିବେନି ଏ କେଡ଼େ ବଡ଼ କଷ୍ଟକର କାର୍ଯ୍ୟ।
Because for 100 years they were waiting for a child and God gave the child.
ଆଉ 100 ବର୍ଷ ଧରି ସେମାନେ ଏକ ସନ୍ତାନର ଅପେକ୍ଷାରେ ଥିଲେ ଏବଂ ପରମେଶ୍ୱର ଶେଷରେ ସନ୍ତାନ ଦେଲେ।
For a common man, it's so confusing.
ଆଉ ଗୋଟେ ସାଧାରଣ ବ୍ୟକ୍ତିଙ୍କ ନିମନ୍ତେ ଏକ ଦ୍ୱନ୍ଦ୍ୱାତ୍ମକ କଥା।
How can God ask, that is loving God, ask the promised son to be sacrificed, to be killed?
ଆଉ ଏକ ପ୍ରେମମୟ ଈଶ୍ୱର କିପରି ଏକ ପ୍ରତିଜ୍ଞାତ ପୁତ୍ରଙ୍କୁ ବଳିଦାନ କରିବା ପାଇଁ ସେ ମାଗୁଛନ୍ତି?
But we read Abraham took the son next morning.
ଆମେ କିନ୍ତୁ ଏ କଥା ପାଠ କରୁ, ଅବ୍ରାହମ ତାଙ୍କର ପୁତ୍ରକୁ ନେଲେ,
They walked 3 days
ଆଉ ସେମାନେ 3 ଦିନର ପଥ ଯାତ୍ରା କଲେ,
and they reached the mountain.
ଆଉ ସେ ପର୍ବତରେ ପହଞ୍ଚିଲେ,
He spread the altar,
ଆଉ ସେ ତାଙ୍କର ବେଦୀକୁ ପ୍ରସ୍ତୁତ କଲେ, ଆଉ ଇସାକକୁ ବାନ୍ଧିଲେ,
tied Isaac and laid him on that altar.
ଆଉ ସେ ବେଦୀରେ ତାଙ୍କୁ ଶୋଇଦେଲେ,
He raised his knife.
ଆଉ ତାଙ୍କର ଖଣ୍ଡାକୁ ଉଞ୍ଚେଇଲେ, ଆଉ ତାଙ୍କୁ କାଟିବା ନିମନ୍ତେ ଖଣ୍ଡା ଉଞ୍ଚେଇଲେ।
He was going to cut him in pieces. Immediately God called him.
ଆଉ ତତ୍କ୍ଷଣାତ ପରମେଶ୍ୱର ତାଙ୍କୁ ଆହ୍ୱାନ କଲେ।
God said, "Do not lay a hand on the boy.
ଆଉ ପ୍ରଭୁ କହିଲେ, ତୁମେ ବାଳକ ଉପରେ ତୁମର ହସ୍ତ ବିସ୍ତାର କର ନାହିଁ।
Do not do anything to him.
ଆଉ ତା ପ୍ରତି କୌଣସି ବିଷୟ କର ନାହିଁ।
Now I know that you fear God."
ତାପରେ ପରମେଶ୍ୱର କହିଲେ, ବର୍ତ୍ତମାନ ମୁଁ ଜାଣିପାରିଲି ତୁମେ ପରମେଶ୍ୱରଙ୍କୁ ଭୟ କର।
God says, "Abraham, now I know that you fear God."
ଆଉ ଅବ୍ରାହମ, ମୁଁ ବର୍ତ୍ତମାନ ଜାଣିପାରିଲି ଯେ ତୁମେ ବର୍ତ୍ତମାନ ଭୟ କର।
My dear brothers and sisters,
ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ,
just think about Abraham.
ଆଉ ଅବ୍ରାହମଙ୍କ ବିଷୟରେ ଚିନ୍ତା କରନ୍ତୁ।
See, nobody knew, nobody heard what God told Abraham.
ଆଉ ଅବ୍ରାହମକୁ ପ୍ରଭୁ କଣ କହିଲେ କେହି ତା ଶୁଣିଲେ ନାହିଁ।
It was between God and Abraham.
ଆଉ ଏହା ଅବ୍ରାହମ ଏବଂ ଏ ପରମେଶ୍ୱରଙ୍କ ମଧ୍ୟରେ।
Abraham could ignore it.
ଆଉ ଅବ୍ରାହମ ହୁଏତ ତାକୁ ସେ ଅବଜ୍ଞା କରିପାରିଥାନ୍ତେ।
Abraham could say that, okay, this is not God, it must be Satan.
ଆଉ ହୁଏତ ଅବ୍ରାହମକୁ ପ୍ରଭୁ ଯାହା କହିଲେ ସେ ହୁଏତ ଭାବିଥିବେ ଯେ ଏଇଟା ଈଶ୍ୱରଙ୍କ ଠାରୁ ନୁହେଁ ତ ଶୈତାନ ଠାରୁ।
He could say that, God told, but nobody heard, I'm going to ignore it.
ଆଉ ସେ ଏକଥା ହୁଏତ କହିପାରିଥାନ୍ତେ ଯେ ଏଇଟା କିଏ ହୁଏତ କହିଛନ୍ତି, ଏଇଟା ଈଶ୍ୱର କହିନାହାନ୍ତି, ସେ ତାକୁ ଅବଜ୍ଞା କରି ଛାଡ଼ି ଦେଇଥାନ୍ତେ।
But he had a habit of listening God's voice every day.
କିନ୍ତୁ ପ୍ରତ୍ୟେକ ଦିନ ପରମେଶ୍ୱରଙ୍କ ରବ ଶୁଣିବା ପାଇଁ ତାଙ୍କର ଅଭ୍ୟାସ ଥିଲା।
He was very clear it was God.
ଆଉ ସେ ଅତି ସ୍ପଷ୍ଟ ଥିଲେ ଏ ପରମେଶ୍ୱର ତାଙ୍କୁ କହୁଛନ୍ତି।
Whether others know it or not, I'm going to obey God.
ଲୋକମାନେ ତା ଜାଣନ୍ତୁ ବା ନ ଜାଣନ୍ତୁ, ମୁଁ ପରମେଶ୍ୱରଙ୍କର ବାଧ୍ୟ ହେବି, କାରଣ ତା ଈଶ୍ୱର ଭୟ ସକାଶୁ।
That is because of fear of God. Today when I talk to you,
ଯେତେବେଳେ ଆଜି ମୁଁ ଆପଣଙ୍କ ସହିତ କଥା କହୁଛି,
the Lord spoke to you certain things.
ଆଉ ପ୍ରଭୁ ଆପଣଙ୍କ ସହିତ କିଛି ନିର୍ଦ୍ଦିଷ୍ଟ ବିଷୟରେ କଥା କହିଲେ, ଆଉ କେହି ଏତେ ସେ କଥା ଜାଣନ୍ତି ନାହିଁ।
Nobody else knows it. Your private life, you know, God knows.
ଆପଣଙ୍କର ଆଭ୍ୟନ୍ତରୀଣ ଜୀବନରେ ଆପଣ ଜାଣନ୍ତି ଏବଂ ଈଶ୍ୱର ଜାଣନ୍ତି।
Your speaking habit, God knows.
ଆପଣଙ୍କର କହିବାର ଯୋଉ ଅଭ୍ୟାସ ଈଶ୍ୱର ଜାଣନ୍ତି।
Your bitterness towards somebody, God showed you today.
ଆଉ ଆଜି ଅନ୍ୟ ପ୍ରତି ଆପଣଙ୍କ ଭିତରେ ଯୋଉ ତିକ୍ତତା ଅଛି ତାହା ଈଶ୍ୱର ଦେଖେଇଲେ।
And God is asking, my daughter, my son, I want to bless you. Will you please take this and sacrifice it for yourself today?
ଆଉ ପ୍ରଭୁ କହୁଛନ୍ତି, ମୋର ପୁଅ, ମୋର ଝିଅ, ମୁଁ ତୁମକୁ ବର୍ତ୍ତମାନ ଦେଖେଇଲି, ତୁମର ଏଇ ବିଷୟକୁ ନେଇକି ତୁମେ ତାକୁ ବଳିଦାନ କରିବ କି?
It's up to you.
ଏ ଆପଣଙ୍କ ନିକଟକୁ ଛାଡ଼ି ଦିଆଯାଉଛି।
If you fear God, you will do it.
ଆପଣ ଯଦି ପରମେଶ୍ୱରଙ୍କୁ ଭୟ କରିବେ, ଆପଣ ତାହା କରିବେ।
Otherwise, you go without the blessing.
ଆଉ ଆପଣ ଈଶ୍ୱରଙ୍କର ବିନା ଆଶୀର୍ବାଦରେ ଯିବେ।
My prayer is today, none of you go from here without the blessing of God.
ମୋର ପ୍ରାର୍ଥନା ଆଜି ଆପଣମାନେ ସମସ୍ତେ କେହି ମଧ୍ୟ ଯେପରି ଈଶ୍ୱରଙ୍କର ଆଶୀର୍ବାଦ ବିନା ଏ ସ୍ଥାନରୁ ଯେପରି ଯାଆନ୍ତି।
Shall we bow our heads for prayer?
ଆସ ଆମମାନଙ୍କର ମସ୍ତକ ଅବନତ କରିବା, ପ୍ରାର୍ଥନା କରିବା।
Thank you for speaking to our heart, O Lord.
ହେ ପ୍ରଭୁ, ଆମମାନଙ୍କ ହୃଦୟରେ କଥା କହିଥିବାରୁ ଧନ୍ୟବାଦ।
Many times we complained why there is no blessing in life.
ପ୍ରଭୁ, ଅନେକ ଥର ଆମମାନେ ଆମ ଜୀବନ ଯେତେବେଳେ ଆଶୀର୍ବାଦ ନଥାଏ, ଆମମାନେ ଅଭିଯୋଗ କରିଥାଉ।
But you today openly told us where we lack or where we limit God.
ପ୍ରଭୁ, ଆଜି ତୁମେ ଅତି ଖୋଲାଖୋଲି ଭାବରେ ଆମମାନଙ୍କୁ ତୁମେ କହିଲ କୋଉ ସ୍ଥାନରେ ଆମମାନଙ୍କର ଅଭାବ ରହିଯାଉଛି।
Help us to obey your voice.
ପ୍ରଭୁ, ତୁମର ସ୍ୱରକୁ ଶୁଣିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର।
Bless all of us, generations to generations.
ପ୍ରଭୁ, ଆମ ସମସ୍ତଙ୍କୁ ଆଶୀର୍ବାଦ କର। ଆମମାନଙ୍କର ପିଢ଼ି ପରେ ପିଢ଼ି ବଂଶଧର ମଧ୍ୟରେ।
In Jesus' name we pray.
ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛୁ, ଆମେନ୍।
Amen.